ଆପଣ ପରିଚୟ ଦିଅନ୍ତୁ।
ରାଜେନ୍ଦ୍ର କୁମାର ପଣ୍ଡା, ଆଖଣ୍ଡଳମଣିଙ୍କର ସେବକ।
ଆଉ ଯେଉଁ ଜାଗର ପାଇଁ ସବୁ କ'ଣ ଠାକୁରଙ୍କର ନୀତି ନିର୍ଘଣ୍ଟ କରାହେଇ, ସେ ବିଷୟରେ ଟିକେ କହିବେ।
ଭୋର 4ଟାରୁ ପହଡ଼ ଖୋଲିଲା। ଫାଷ୍ଟ ବାବାଙ୍କର ଆଳତି ହେଲା। ଆଳତି ହେଇସାରିଲା ପରେ ପହିଲୁ ଘର୍ଷଣ ହେଲା ବାବାଙ୍କର। ବାବାଙ୍କର ପହିଲୁ ଘର୍ଷଣ ହେଇସାରିଲା ପରେ ତାପରେ ବାବାଙ୍କର ବଢ଼ା ଭାତ ଗୋଟେ ଅଛି ଆମର। ଶିବରାତ୍ରି ଦିନ ଆମର ବାବାଙ୍କର ନୀତି ହୁଏ ନା, ବଢ଼ା ଭାତ ହୁଏ। ବଢ଼ା ଭାତ ଆମର ପ୍ରଥମ ପ୍ରସାଦ ଡାଲମା ହେଲା, ଲାଗି ହେଲା। ଲାଗି ହେଇସାରିଲା ପରେ ଆମର ଏଇ ସାଥେ ସଞ୍ଜ ପର୍ଯ୍ୟନ୍ତ ଘର୍ଷଣ ହେଉଥିବ। ଘର୍ଷଣ ହୁଏ ସଞ୍ଜ ପର୍ଯ୍ୟନ୍ତ ଘର୍ଷଣ। ଆଉ କିଛି ଭୋଗ ଆମର ହୁଏ ନା। ଗୋଟେ ଭୋଗ ହୁଏ, ପ୍ରସାଦ ଡାଲମା ହୁଏ, ବଢ଼ା ଭାତଟା ହୁଏ। ଆଉ କିଛି ଆମର ନୀତି ଶିବରାତ୍ରିର ହୁଏ ନା। ତାପରେ ଆମର ରାତିର ଠାକୁରଙ୍କର ସୁନାବେଶ ହେଇସାରିଲା ପରେ ଠାକୁରଙ୍କର ସୁନାବେଶ 3ଟା ଘର୍ଷଣ ହେବ। ଠାକୁରଙ୍କର ଘର୍ଷଣ ହେଇସାରିଲା ପରେ ଠାକୁରଙ୍କର ଭେଷ ହେବ। ଭେଷ ହେଇସାରିଲା ପରେ 4ଟା 20 ବେଳେ ମହାଦୀପ ଆମର ଉଠିବ।